ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ସୁମି ରିଅଲ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ରେସିପିର ଭିଡ଼ିଓ ଅପଲୋଡ଼ କରୁଛି। ମୋ ପୁଅ ଆସିଗଲା। ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ତ ଆଜି ମୁଁ କ'ଣ କରୁଛି? ଆଜି ମୁଁ ଗୋଟେ ଛତୁର ରେସିପି କରୁଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେମିତି କରୁଛି। ତ ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଛତୁକୁ ସବୁ ଏମିତି କାଟିଦେବା। ଦେଖନ୍ତୁ, ଆମେ ଛତୁକୁ ସବୁ ଏମିତି କାଟିଦେବା। ଆଳୁକୁ ଏଇଭଳି ଛୋଟ ଛୋଟ କରି କାଟିକି ମୁଁ ଭଲ ଭାବରେ ଧୁଆଧୁଇ କରି ରଖିଦେଇଛି। ଏବେ ମୁଁ ମୋର ଛତୁ ବାଛିବା କମ୍ପ୍ଲିଟ୍ ହେଇଯାଇଛି। ଛତୁକୁ ଭଲ ଭାବରେ ବାଛିଦେବା, ମାନେ ଧୋଇଦେବା ଭଲ ଭାବରେ, 3-4 ଥର କରି କ୍ଲିନ୍ କରିଦେବା। ତ ମୁଁ ଛତୁଟାକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ହଳଦୀ ଟିକେ ଲାଷ୍ଟରେ ପକେଇ ଟିକେ ସବୁ କ୍ଲିନ୍ ହେଇଯିବ। ହଳଦୀରେ ଟିକେ ରଖିଦେବା, 5-10 ମିନିଟ୍ ଖଣ୍ଡେ ରଖିଦେବା। ତାପରେ ଚୁପୁଡ଼ିକି ଛାଣିଦେବା। ଛାଣିଦେଲେ ତା ପାଣି ଅଂଶଟା ଯାହା ଥିବ ସବୁ ବାହାରିଯିବ। ଆଉ ହେଇଗଲେ ତେଲ ଟିକେ ଗରମ ହେଇଗଲା ପରେ ଯେଉଁ ଆଳୁ ଏବେ ମୁଁ ଟିକେ ଲୁଣ ପକାଇ ଦେଉଛି ଆଳୁରେ। ଆଳୁଟା ଜଲ୍ଦି ସିଝିଯିବ ଆଉ ଭଲ ଭାବରେ ଭାଜି ବି ହେଇଯିବ। ତାପରେ ଦେଖନ୍ତୁ, ହଳଦୀ ବି ଟିକେ ପକାଇ ଦେଉଛି। ଆଳୁଟା ବଢ଼ିଆ କଲର୍ ବି ଆସିବ। ଦେଖନ୍ତୁ, ମୋର ଆଳୁ ଏବେ ହେଇଯାଇଛି। ଏବେ ମୁଁ ଆଳୁକୁ କାଢ଼ି ଦେଉଛି। କରୁଛି। ତାପରେ ଛତୁ ଯେଉଁ ସବୁ ରଖିଥିଲି ଛାଣିକି, ସେ ଛତୁକୁ ଏବେ ପକାଇ ଦେଉଛି। ଛତୁକୁ ଖାଲି ଛତୁରେ ଖାଲି ଆମେ ହଳଦୀ ପକାଇବା, ଲୁଣ ପକାଇବାନି। କାରଣ ଲୁଣ ପକାଇଲେ ଆ ଦେହରୁ ବହୁତ ପାଣି ବାହାରିବ, ଆମକୁ ଟାଇମ୍ ବି ଲାଗିବ। ତାପରେ ଛତୁ ଗୁଡ଼ା ପୁରାପୁରି ମାନେ ଛୋଟ ଛୋଟ ହେଇକି ଶୁଖିଯିବ। ତ ଆମେ ଯଦି ଖାଲି ହଳଦୀ ପକାଇକି ପୁରା ଫୁଲ୍ ଫୁଲ୍ ଆଞ୍ଚରେ ଇଏ କରିବା। ତାପରେ ଏଇ ସମୟରେ କ'ଣ କରିବେ ନା, ଯଦି ଅଧିକ ପାଣି ବାହାରୁଛି, ଟିକେ ଗୋଟେ ସ୍ପୁନରେ ଏମିତି ଏମିତି ଟିକେ ଟିକେ କାଢ଼ିଦେବେ। ପାଣି ଗୁଡ଼ା କାଢ଼ିଦେଲେ ଛତୁଟା ଜଲ୍ଦି ହେଇଯିବ ଆଉ ପୁରା ଗୋଟା ଗୋଟା ରହିବ। କାଢ଼ିଦେଲେ ଛତୁଟା ଜଲ୍ଦି ହେଇଯିବ। ଆଉ ଦେଖନ୍ତୁ, ଛତୁ ଭଜା ଏବେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି, ବହୁତ ବଢ଼ିଆ ଭାବରେ ଭାଜି ବି ହେଇଯାଇଛି। ଛତୁ ମୁଁ ଏବେ କାଢ଼ି ଦେଇଛି। ଏବେ କଡ଼େଇରେ ତେଲ ଗରମ କରିବା। ଏବେ ମୁଁ ଟିକେ ଶୁଖିଲା ମସଲା ଆଡ଼୍ କରୁଛି। ତେଲ ଗରମ ହେଇଗଲାଣି। ଡାଲଚିନି, ଅଳେଇଚ ଟିକେ, ତାପରେ ପିଆଜ ପକାଇଦେବା। ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପିଆଜ ରେଡ଼ି ହେଇଗଲାଣି। ଏବେ ମୁଁ ଟିକେ ଲଙ୍କା ପାଉଡ଼ର ପକାଉଛି। ଅଦା ରସୁଣ ବାଟିକି ପେଷ୍ଟ କରିଦେଇଛି। ତ ଏବେ ମୁଁ ଅଦା ରସୁଣ ଆଡ଼୍ କରୁଛି। ଏ ଭଲ ଭାବରେ କଷି ହେଇଗଲା ପରେ ତାପରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇବା। ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇଦେଲି। ଆକୁ ଟିକେ ଆମେ ଭଲ ଭାବରେ କଷିଦେବା। କଷି ହେଇଗଲା ପରେ ତାପରେ ଆମେ ଏବେ ଦେଖନ୍ତୁ, ମୋର ମସଲା ଏବେ ପୁରା କଷି ହେଇଗଲାଣି। ଟିକେ ପାଣି ଦରକାର ହେଉଛି। ତ ମୁଁ ଯେଉଁ ଛତୁରୁ କାଢ଼ିଛି, ଆପଣ ଛତୁର ସେ ଯେଉଁ ପାଣିଟା ରଖିଥିବେ ଦେଇପାରିବେ।
କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୋ ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି। ଏଇଠି ଆମେ ଏଥର ଆଳୁ ଆଡ଼୍ କରିବା। ଆଳୁଟା ଟିକେ ଭଲରେ କଷିବା। ଦେଖନ୍ତୁ, ମୁଁ ଆଳୁ ପକାଇ ଦେଇଛି। ଆଳୁଟା ଟିକେ ଭଲରେ କଷିଦେବା। ଏଇଠି ହିଁ ଲୁଣ ପକାଇଦେବା, ପୁରା ତରକାରୀ ପାଇଁ ହିଁ ଲୁଣ ପକାଇଦେବା। ଆଳୁଟା ଟିକେ କଷିବା ପାଇଁ ଛାଡ଼ିଦେବା। ଏଇଠି ଆପଣ କରି ପାଉଡ଼ର ବି ଆଡ଼୍ କରିପାରିବେ କିମ୍ବା ସବଜି ମସଲା ଆଡ଼୍ କରିପାରିବେ କିମ୍ବା ଚିକେନ୍ ମସଲା ବି ଯଦି ଅଛି ଟିକେ ଆଡ଼୍ କରିପାରିବେ, ଭଲ ଲାଗିବ। ଦେଖନ୍ତୁ, ମୋର ଆଳୁ ଏବେ ରେଡ଼ି ହେଇଗଲା। ଏବେ ମୁଁ ଛତୁ ପକାଇବି, ଯେଉଁ ଭାଜିକି ରଖିଛି। ତାକୁ ଟିକେ କଷିଦେବା ଭଲରେ। ତାପରେ କଷି ସାରିଲା ପରେ ତାପରେ ଟିକେ ପାଣି ଦେବା। ଏବେ ମୋର ପୁରା କଷି ହେଇଗଲାଣି। ଯେଉଁ ଛତୁ ମସଲା, ଆଳୁ ସବୁ ରେଡ଼ି ହେଇଗଲାଣି। ଏବେ ଟିକେ ହାଲକାରେ ଆମେ ଗରମ ପାଣି ଟିକେ ଦେବା, ଟିକେ ଗ୍ରେଭି ଗ୍ରେଭି ହେବା ପାଇଁ। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ତରକାରୀ ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ବି ହେଇଛି ଦେଖନ୍ତୁ। ଏବେ ଆମେ ଅଳ୍ପ ଟିକେ ଗରମ ପାଣି ଦେବା। ଦେଖନ୍ତୁ, ତରକାରୀ ଏବେ ଭଲରେ ଫୁଟି ଆସିଲାଣି। ଆଳୁ ବି ସିଝିଯାଇଛି, ସବୁ ରେଡ଼ି ହେଇଯାଇଛି। ଟିକେ ଗରମ ମସଲା। ମୋର ଏ ଛତୁ ମସଲା କେମିତି ଲାଗିଲା କମେଣ୍ଟସରେ ନିହାତି ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଓକେ, ରହୁଛି,